ଦିନକୁ ଦିନ ବଢ଼ି ଚାଲିଛି ସେକ୍ସ ରାକେଟ ଅପରାଧିକ ମାମଲା। ଓ୍ବେବ ଚ୍ୟାନେଲ ଅଫିସ ଭିତରେ ଚାଲିଥିଲା ସେକ୍ସ ରାକେଟ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି କଟକରେ। କଟକ ବାଦାମବାଡ଼ି ଥାନା ଅଧୀନ ସୂର୍ଯ୍ୟବିହାର ଲେନ୍ରେ ଏକ ଘରୋଇ ଓ୍ବେବ ଚ୍ୟାନେଲ ନାମରେ ଚାଲିଥିଲା ସେକ୍ସ ରାକେଟ କାରବାର। ଏନେଇ ଘଟଣାସ୍ଥଳରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଘଟଣାସ୍ଥଳରୁ 5 ଦେହଜୀବୀ ଓ ରାଣୀ ମହୁମାଛି ସମେତ 2 ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ସାମ୍ବାଦିକର ପରିଚୟ ଦେଇ ଏଭଳି କାର୍ଯ୍ୟ କରୁଥିବା ସୂଚନା ରହିଛି। ତେବେ କଟକ ଓ ଭୁବନେଶ୍ୱରର ଏକାଧିକ ଝିଅ ସାମିଲ ଥିବା ମଧ୍ୟ ସୂଚନା ରହିଛି। ପ୍ରତି ଗ୍ରାହକଙ୍କଠାରୁ ଆଦାୟ କରୁଥିଲେ 1000 ଟଙ୍କା। ନକଲି ୱେବ୍ ସାମ୍ବାଦିକଙ୍କ ଜରିଆରେ ଚାଲିଥିଲା କାରବାର। କେବେଠୁ ଚାଲିଥିଲା ର୍ୟାକେଟ, ର୍ୟାକେଟ ସହିତ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଛାନଭିନ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।